ସମସ୍ତେ ଚାହାନ୍ତି ବୁଦ୍ଧିମାନ ହେବା ପାଇଁ, କାହିଁକି ନା ବୁଦ୍ଧିମାନ ଲୋକମାନଙ୍କୁ ସମସ୍ତେ ବେଶ ପସନ୍ଦ କରନ୍ତି। ଆଉ ବୁଦ୍ଧିମାନ ଲୋକ ମଧ୍ୟ ଅନେକ ଅସୁବିଧାକୁ ଅତି ସହଜରେ ସୁବିଧାରେ ପରିଣତ କରିଦେଇପାରନ୍ତି। ଆଉ ସେଥିପାଇଁ ତାଙ୍କୁ ସମସ୍ତେ ଅନେକ ପ୍ରକାରର ଉପାୟ ମାଗିବାକୁ ମଧ୍ୟ ଆସିଥାନ୍ତି ଆଉ ସେମାନଙ୍କ ପରାମର୍ଶରେ ମଧ୍ୟ ଲୋକେ କାର୍ଯ୍ୟ କରିଥାନ୍ତି। ବୁଦ୍ଧିମାନ ଲୋକଙ୍କର ସମାଜରେ ଏକ ଅଲଗା ପ୍ରକାରର ଚାହିଦା ରହିଥାଏ। ତେବେ ଆପଣମାନେ କେମିତି ଜାଣିବେ କେଉଁମାନେ ବୁଦ୍ଧିମାନ ଲୋକ? ବୁଦ୍ଧିମାନ ଲୋକଙ୍କର କିଛି ବିଶେଷ ଗୁଣ ରହିଥାଏ, ଯାହାଫଳରେ କି ଆପଣମାନେ ତାଙ୍କୁ ଜାଣିପାରିବେ ସେମାନେ ବୁଦ୍ଧିମାନ ଲୋକ ବୋଲି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୁଦ୍ଧିମାନ ଲୋକଙ୍କୁ ଆମେ ଜାଣିବା କିପରି, କେଉଁ କେଉଁ ଗୁଣ ଦ୍ୱାରା ଆମେ ସେମାନଙ୍କୁ ବୁଦ୍ଧିମାନ ଲୋକ ବୋଲି ଚିହ୍ନି ପାରିବା। ନମ୍ବର 1, ବୁଦ୍ଧିମାନ ବ୍ୟକ୍ତି କୌଣସି ପ୍ରକାରର ଯୁକ୍ତିତର୍କ, ଝଗଡ଼ାରୁ ଦୂରେଇ ରହିବା ପସନ୍ଦ କରନ୍ତି। ଏହି କାରଣ ହୋଇଥାଏ କି ଏମାନେ ବହୁତ କଥାକୁ ଜାଣିଶୁଣି ମଧ୍ୟ ଅଣଦେଖା କରିଥାନ୍ତି। ନମ୍ବର 2, ଏମାନେ ନିଜ ସହିତ କଥା ହେବା ପାଇଁ ପସନ୍ଦ କରନ୍ତି। ଏମାନେ ମନେ ମନେ ବହୁତ କଥାକୁ ନିଜେ ନିଜେ ମନରେ ହିଁ ଏମାନେ ବହୁତ କଥାକୁ ନିଜ ମନରେ ହିଁ ଡିସ୍କସନ୍ କରିଥାନ୍ତି। ନମ୍ବର 3, ବୁଦ୍ଧିମାନ ବ୍ୟକ୍ତି ତାଙ୍କର ସାମର୍ଥ୍ୟକୁ କମ୍ କରି ଭାବିଥାନ୍ତି। ଏମାନେ ବିନା ପଚାରିବାରେ କାହାକୁ ବି କିଛି କୁହନ୍ତି ନାହିଁ। ଏମାନେ କୌଣସି କଥାରେ ଅଧିକ ଭଡ଼ଭଡ଼ ହୁଅନ୍ତି ନାହିଁ। ସବୁ କଥାକୁ ସ୍ଥିର ମସ୍ତିଷ୍କରେ କରିଥାନ୍ତି। ନମ୍ବର 4, ବୁଦ୍ଧିମାନ ବ୍ୟକ୍ତି ଏକୁଟିଆ ରହିବାକୁ ପସନ୍ଦ କରନ୍ତି ଆଉ ଏହାକୁ ଉପଭୋଗ ବି କରନ୍ତି। ଏମାନଙ୍କୁ ଏକୁଟିଆପଣ କଷ୍ଟ ଦେଇନଥାଏ। ଏମାନେ ସବୁଠୁ ଅଧିକ କ୍ରିଏଟିଭ୍ ହୋଇଥାନ୍ତି ଯେବେ ଏମାନଙ୍କୁ ତାଙ୍କ ମନପସନ୍ଦର କାମ ଦିଆଯାଇଥାଏ। ନମ୍ବର 5, ବୁଦ୍ଧିମାନ ଲୋକ କଠୋର ହୋଇନଥାନ୍ତି। ଏମାନଙ୍କର ବି ହୃଦୟ ଥାଏ, କିନ୍ତୁ ଏମାନେ ସବୁବେଳେ ହୃଦୟ ଅପେକ୍ଷା ଦିମାଗରେ କାମ କରିଥାନ୍ତି। ନମ୍ବର 6, ବୁଦ୍ଧିମାନ ଲୋକ ସବୁ କଥାରେ, ସବୁ ଘଟଣାରେ, ସବୁ ଜିନିଷରେ ପଜିଟିଭ୍ ହୋଇଥାନ୍ତି, ପଜିଟିଭିଟି ଖୋଜିଥାନ୍ତି। କିନ୍ତୁ ଅନ୍ୟପଟରେ ଲୋକେ ସାମ୍ନା ଲୋକର ଭୁଲ ଆଉ କମି ଖୋଜିଥାନ୍ତି। ନମ୍ବର 7, ବୁଦ୍ଧିମାନ ବ୍ୟକ୍ତି ଭିଡ଼ରେ ରହିବାକୁ ପସନ୍ଦ କରନ୍ତି ନାହିଁ। ନମ୍ବର 8, ବୁଦ୍ଧିମାନ ବ୍ୟକ୍ତିଙ୍କୁ କନଭିନ୍ସ କରିବା କଷ୍ଟକର ହୋଇଥାଏ। ନମ୍ବର 9, ଏମାନଙ୍କୁ ସମୟ ନଷ୍ଟ କରିବା ବିଲକୁଲ ବି ପସନ୍ଦ ନୁହେଁ। ନମ୍ବର 10, ଏମାନେ ସବୁବେଳେ ନିଜ କଥାକୁ ଗୁପ୍ତ ରଖିବାକୁ ପସନ୍ଦ କରିଥାନ୍ତି। ନମ୍ବର 11, ଏମାନେ କମ୍ କଥା ହୋଇଥାନ୍ତି ଆଉ ବେଶୀ ଶୁଣିଥାନ୍ତି। ନମ୍ବର 12, ବୁଦ୍ଧିମାନ ଲୋକ ସବୁଠାରୁ କମ୍ ରାଗିଥାନ୍ତି। ନମ୍ବର 13, ଏମାନେ ବନ୍ଧୁତା ବହୁତ ଭାବିଚିନ୍ତି କରିଥାନ୍ତି। ନମ୍ବର 14, ଏମାନେ ବହୁତ ଭାବିଥାନ୍ତି, କିନ୍ତୁ ଏମାନଙ୍କର ବିଚାର ଭାବନା କାଳ୍ପନିକ ନୁହେଁ, ବାସ୍ତବିକ ହୋଇଥାଏ। ନମ୍ବର 15, ଏମାନେ ଶୀଘ୍ର କାହା ଉପରେ ବିଶ୍ୱାସ କରନ୍ତି ନାହିଁ। ନମ୍ବର 16, ଏମାନେ ସବୁ ଛୋଟ ବଡ଼ ନିଷ୍ପତ୍ତି ଭାବିଚିନ୍ତିକି ନେଇଥାନ୍ତି। ନମ୍ବର 17, ବୁଦ୍ଧିମାନ ଲୋକଙ୍କୁ କିଛି ନା କିଛି ନୂଆ ଚିନ୍ତା କରିବାକୁ ଭଲ ଲାଗିଥାଏ। ନମ୍ବର 18, ଏମାନଙ୍କର ବହୁତ ସକାରାତ୍ମକ ବିଚାର ହୋଇଥାଏ। ଏମାନେ ସବୁ କଥାରୁ କିଛି ନା କିଛି ଭଲ ଖୋଜି ଦେଇଥାନ୍ତି। ନମ୍ବର 19, ବୁଦ୍ଧିମାନ ଲୋକ ସାଧା ଜୀବନ ଜିଇବାକୁ ପସନ୍ଦ କରିଥାନ୍ତି। ପାର୍ଟି, କ୍ଲବ, ଫ୍ୟାସନ୍ କରିବା ଏମାନଙ୍କୁ ପସନ୍ଦ ନଥାଏ। ନମ୍ବର 20, ଏମାନେ ଖୁବ୍ କମ୍ କଥା ତ ହୋଇଥାନ୍ତି ଆଉ ଚୁଗୁଲି, କାହା ବିଷୟରେ ଖରାପ କହିବା ଏମାନଙ୍କୁ ଜମାରୁ ବି ପସନ୍ଦ ନଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଗୁଣ ଥିବା ବ୍ୟକ୍ତି ହେଉଛନ୍ତି ବୁଦ୍ଧିମାନ ବ୍ୟକ୍ତି। ତେଣୁକରି ବୁଦ୍ଧିମାନ ବ୍ୟକ୍ତିଙ୍କୁ ଚିହ୍ନି ନିଅନ୍ତୁ ଆଉ ଯଦି ପାରୁଛନ୍ତି ସେମାନଙ୍କ ସହିତ ବନ୍ଧୁତା ମଧ୍ୟ ସ୍ଥାପନ କରନ୍ତୁ। ଦେଖିବେ, ଜୀବନରେ ଆପଣ ଖୁବ୍ ଉନ୍ନତି କରିବା ସହିତ ସମସ୍ୟାର ସମ୍ମୁଖୀନ ମଧ୍ୟ ଖୁବ୍ କମ୍ ହେବେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।